ଆମର ଭାଇ ଏଇଭଳିଆ ହେଇଛି, ଘର ଦ୍ୱାର ଭଙ୍ଗା ହେଇଛି। ଆଉ ମୋ ପିଲା ଦୁଇଟି ବାହାରେ ଥିଲେ, ମୁଁ ଘରେ ଏକୁଟିଆ ବୁଢ଼ୀ ଲୋକ। ଆଉ ମୁଁ ଯେତେବେଳେ କୁନା ବେଳକୁ କହିଲି, ବୋଲେ କାହିଁ ତମେ ଘର ଭାଙ୍ଗୁଛ? ନା ସେ ସରକାର ଅର୍ଡ଼ର ଦେଇଛେ, ଏଠି ତମେ ରହିପାରିବ ନାହିଁ, ଆଉ ଏ ଘର ସବୁ ଭଙ୍ଗା ହବ, ଏ ଗଛ ବୁଛ ସବୁ ପଳେଇବ।
କୋଉଠି ଆପଣଙ୍କ ଘର କୋଉଠି?
ମଝିପଡ଼ା।
କୋଉ ଏରିଆ?
ମଝିପଡ଼ା। ସେ କୋଉ ଏରିଆଟା ମୁଁ ବି ଭଲକି ଜାଣିପାରିନାହିଁ।
କେତେ ଜମି ତମର ତିଆରି ହେଇଛି କେତେ?
ଆପଣ କିଏ କିଏ ରୁହନ୍ତି ସେ ଘରେ?
ସେ ଘରେ ପା ମୋ ପୁଅ, ତିନି ପୁଅ, ଆଉ ଆମେ ମା ଝିଅ ଦୁଇଟା। ଆଉ ମୋ ପୁଅ ଦୁଇଟା ବାହାରେ ଟିକେ ଯାଇଥିଲେ ଏଇ ରଙ୍ଗ କାମ କରିବାକୁ, ଆଉ ସେ ନା ନଥିଲେ, ଆଉ ଆମେ ଥିଲୁ ମା ଛୁଆ ଘରେ।
ଆପଣ ଥିଲେ?
ହଁ।
ଘର ଭାଙ୍ଗିଦେଲେ?
ପୁରା ହଁ, ଘର ଭାଙ୍ଗି ଦେଇଛନ୍ତି।
ତା ପୂର୍ବରୁ କହିଥିଲେ ଘର ଭାଙ୍ଗିବେ ବୋଲି?
ନାହିଁ, ସେ କହିନଥିଲେ। ଯୋଉଦିନ ତାଡ଼ିଲେ ସେଇଦିନ କହିଲା ସେ କୁନା ବଡ଼ ଟୁନା ବଡ଼ ଯେ କହିଲା ଏ ଘର ଇଏ ଜାଗା ଭଙ୍ଗା ହବ।
ପଚାରିଲେନି କାହିଁକି ଭଙ୍ଗାଯିବ?
ମୁଁ କହିଲି କାହିଁକି ଭାଙ୍ଗିବ? ନା ସେ ପା କହିଲା ଅର୍ଡ଼ର ଆଇଛି। ହଁ, କହିଲା ଅର୍ଡ଼ର ଆଇଛି ଯେ ଆଉ ତମେ ଏଠି ରହିବ ନାହିଁ, ଆଉ ଇଏ ଭଙ୍ଗା ହବ। ମୁଁ କହିଲି ଆମେ ଯିବୁ କୁଆଡ଼େ?
କାଗଜ ଦେଖିଲେ? କାଗଜ ଅର୍ଡର ଆଇଛି ବୋଲି କାଗଜ ଦେଖିଲେ?
ନାଇଁ ତ। ତେବେ କୁନା ବେଳକୁ କହିଲୁ ଯେ କୋଉ ସରକାରଟା କହିଲା, ଆଉ ତମେ ଟିକେ ଚିହ୍ନେଇ ଦେଲ, ମୁଁ ତାଙ୍କୁ ପଚାରିବି। ଆମେ ଫେରେ ରହିଛୁ 50 ବର୍ଷ ହେଲାଣି ରହିଲୁଣି, ଆଉ ଭାଙ୍ଗିଦେବ, ମୁଁ କୋଉଠି ରହିବି, ମୋ ଛୁଆ କୋଉଠି ରହିବେ? ସେ କହିଲା, ଟୁନା ବେଳେ କ'ଣ କହିଲା? କହିଲା ଏଡ଼ରେ ମେଡ଼ରେ କହିବ ଆଉ ତମେ ବୁଝିପାରିବନି। ମୋତେ ଏଇ କଥାଟି କହିଲା। ମୁଁ କହିଲି ଏଡ଼ରେ ମେଡ଼ରେ ଯଦି କହିବ ସେ ନ ବୁଝିପାରିବି, କହିବେ ତ ନହେଲେ ଯେମିତି ହେଲେ। ଆଉ ମୁଁ ନହେଲେ ମୁଁ ଅନୁରୋଧ କରିବି, ମୋ ଘରଟି ଭାଙ୍ଗିବେନି, ମୋ ଗଛ ବୁଛ ଟିକେ ଭାଙ୍ଗିବେନି, ମୋ ପିଲା ନାହାନ୍ତି। କହିଲା ସେ ଆଉ ଦେଖେଇ ଦେଲା ନାହିଁ ନା ଚିହ୍ନେଇ ଦେଲା ନାହିଁ। କହିଲା ଇଏ ଭଙ୍ଗା ହବ, ତୁ କିଛି ଜାଣିନୁ, ତୁ ବସ ଚୁପ୍ କରି। ମୁଁ କହିଲି ମୋତେ ବସା ଭାଙ୍ଗି ଦଉଛ, ଆଉ ମୁଁ ବସିବି କ'ଣ? ଏଇ କଥା କହିଲି। ଟୁନା ବାଳା ଆଉ ଶୁଣିଲା ନାହିଁ। ସେ ଜେସିବି ବାଲା ବି ଅନୁରୋଧ କଲି, ସେ ଜେସିବି ବାଲା ବି ଶୁଣିଲା ନାହିଁ। ମୋତେ ଗାଲେ ଗାଲେ ଗଲେ ମୋ ଗଛ ବୁଛ ସବୁ ତାଡ଼ିକି ଫୋପାଡ଼ି ଦେଲା, ମୋ ଚାଳି ସହିତ ଉଲାରିକି ଫୋପାଡ଼ି ଦେଲା। ଏଇଭଳିଆ କରିଛି।
କଣ ଦାବି କରୁଛ ସରକାର?
ସରକାରକୁ କହୁଛି ଯେ ମୁଁ ରହିବି କେମିତି, କୋଉଠି ରହିବି, ସେଇ ସରକାର ମୋ ଖବର ବୁଝନ୍ତୁ ଶୀଘ୍ର। ମୋତେ ଘର ଦିଅନ୍ତୁ, ମୋତେ ଜାଗା ଦିଅନ୍ତୁ।
ଘର ସମ୍ପୂର୍ଣ୍ଣ ଭାଙ୍ଗି ଯାଇଛି?
ହଁ, ଆଉ ଚାଳି ଘର।
ରହୁଛନ୍ତି କୋଉଠି?
ଗୋଟେ ଭଙ୍ଗା ଚାଳି ଘର ଅଛି ଅପରକାରେ, ସେଇ ଚାଳି ଘର ରହିଛି, ଆଉ ସେଥିରେ ନାହିଁ।
ଜିନିଷପତ୍ର ସବୁ ଯାହା ଥିଲା?
ଜିନିଷ ପତ୍ର ବୋଲିକି କ'ଣ, ଗରିବ ଘର ଜିନିଷ କ'ଣ, ସେଇ ହାଣ୍ଡି କୁଣ୍ଡି ତ, ଆଉ ତାକୁ ବି ଫୋପାଡ଼ି ଦେଇଛି। ଆଉ ଲାଟିନି ଘରଟି ଦେଇଥିଲେ ସରକାର, ଆଗ ସରକାର।
ଯଦି ବିଜେଡି ସରକାର ଥାନ୍ତା ତାହେଲେ ଘର ଭାଙ୍ଗିଥାନ୍ତା?
ବିଜେଡ଼ି ସରକାର ତ ହେଇ ସେ କାଇଁ କୋଉଠି ଦେଲା କି?
ସେ ଥିଲେ ଆପଣଙ୍କ ଘର ଭାଙ୍ଗିଥାନ୍ତେ?
କିଏ କହିବ ବାପା ସେ କଥା? ମୁଁ ତ ବୁଢ଼ୀ ଲୋକ, ମୁଁ ଜାଣିନାହିଁ ସେ କଥା। ସେ ତ ଏଇ କାଇଁ ନା ବିଜେଡ଼ି କୋଉଠି ଦେଲା କି? କିଛି ତ ଦେଇନାହିଁ।
କିନ୍ତୁ ଘର ଭାଙ୍ଗିନି?
ନାଇଁ, ଭାଙ୍ଗିନି। ଘର ପକଡ଼ ସେଇ ଭଙ୍ଗା ଭଲଟା ଘରଟା ଅଛି ବା, ତଳ ଘର ଭାଙ୍ଗି ଦେଇଛି ପୁରା, ଭାଙ୍ଗି ଦେଇକି ମାଟିରେ ମିଶେଇ ଦେଇଛି, କିଛି ନାହିଁ। ପଥର ଘର, ଏଇ ବଣ ପଥର, ଆଉ ସେ ମିଶେଇ ଦେଇଛି ପୁରା ମାଟିରେ। ଆଉ ଲାଟିନି ବକଟ କରିଥିଲୁ, ତାକୁ ମିଶେଇ ଦେଇଛି। ଏଇଭଳିଆ କରିଛି।
କହିଲେ ଆସ, ଆମେ ତମକୁ ଜମି ଦବୁ, ଆସ ଆମ ସହିତ ଭୁବନେଶ୍ୱର।
ନାଇଁ, ସେ କହିଛନ୍ତି ତ କ'ଣ କରୁଛନ୍ତି କିଏ ଜାଣି। ସେ କହିଛନ୍ତି ତ ବୁଝିମୁ ବୋଲିକିରି, ଆଉ ବୁଝିବେ ସେ ଏଇ କ'ଣ କରି ସେ। ହଁ, ସେଇ ଡକେଇଛନ୍ତି, ଆମେ ଆଇଛୁ, ତାଙ୍କ ଗୁହାରି କରୁଛୁ, ସେଣିକି ତାଙ୍କ ଖବର ଯାହା ଆମ କଥା ବୁଝିବେ ଆଉ।